ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, କୁହାଯାଉଛି ଯେ ସେପ୍ଟେମ୍ବରରେ ହୁଏତ ବିଧାନସଭା ଭାଙ୍ଗି ଦେଇପାରନ୍ତି ସରକାର, ଏପଟେ ମୌସୁମୀ ଅଧିବେଶନ ବିଳମ୍ବ ହେବା, ତେବେ ଏସବୁ ଭିତରେ ଆଗୁଆ ନିର୍ବାଚନ ହେବା ନେଇ କିଛି ସଂକେତ ମିଳୁଛି କି?
ଲିପି, ଦେଖନ୍ତୁ, ଗୋଟିଏ ବିନ୍ଦୁରେ ରାଜ୍ୟ ରାଜନୀତି ଘୁରି ବୁଲୁଛି। ସେ କଥାଟି ହେଉଛି ରାଜ୍ୟରେ ଆଗୁଆ ନିର୍ବାଚନ ହେବ କି? ଏବଂ ଗୋଟିଏ ରାଜନୈତିକ ମହଲରେ ଚର୍ଚ୍ଚା ଏହା ଯେ ସେପ୍ଟେମ୍ବର ମାସରେ ଗୋଟିଏ ସରପ୍ରାଇଜ୍ ଆସିପାରେ। ସେ ସରପ୍ରାଇଜ୍ଟି ଏହା ହେଇପାରେ ଯେ ବିଧାନସଭାକୁ ଭଙ୍ଗ କରି ଆଗୁଆ ନିର୍ବାଚନକୁ ବିଜୁ ଜନତା ଦଳ ଯାଇପାରେ, ଯାହା ଗୋଟିଏ ରାଜନୈତିକ ମହଲରେ ଚର୍ଚ୍ଚା। କିନ୍ତୁ ଏସବୁ ଭିତରେ ଆପଣ ଜାଣିଥିବେ, ସବୁକିଛି ନଜର ହୋଇଛି ଏଇ ଯେଉଁ ମୌସୁମୀ ଅଧିବେଶନ ଉପରେ ଏବଂ ଯାହା ସୂଚନା ରହିଛି, ଯାହା ବିଧାନସଭାରୁ ସୂଚନା ଆସୁଛି ଯେ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ଏଇ ମନସୁନ୍ ସେସନ୍ ବା ମୌସୁମୀ ଅଧିବେଶନ ବସିବା ପାଇଁ ଯାଉଛି। ହୁଏତ 11 କି 12 ତାରିଖରେ ଏନେଇ ମଧ୍ୟ ଖୁବ୍ ଶୀଘ୍ର ଘୋଷଣା ହେବ ଏବଂ ଏଇଥିପାଇଁ ଚର୍ଚ୍ଚା ବଢ଼ୁଛି ଯେ ସପ୍ଲିମେଣ୍ଟାରୀ ବଜେଟ୍ ବା ଅତିରିକ୍ତ ବଜେଟ୍ ଏହି ମୌସୁମୀ ଅଧିବେଶନରେ ଆଣିବା ପାଇଁ ଯାଉଛନ୍ତି ସରକାର। ଅର୍ଥାତ୍ ଯେଉଁ 8 ଦିନ ବା 10 ଦିନର ଯେଉଁ ଏଇ ଶୀତକାଳୀନ ଯେଉଁ ମୌସୁମୀ ଅଧିବେଶନ ରହୁଛି, ତାପରେ ସରକାର ଭାଙ୍ଗି ପାରନ୍ତି, ଯାହା ଗୋଟିଏ ଚର୍ଚ୍ଚା ହେଉଛି। ଏବଂ ଅନ୍ୟପଟେ ଆପଣ ଦେଖିଥିବେ ରାଜନୈତିକ ଦଳର ଯେଉଁ ଆକ୍ଟିଭିଟି, ଯାହା କାର୍ଯ୍ୟକଳାପ ଆଉ ମାରାଥନ ଘୋଷଣା ଯେଉଁ ରହିଛି, ଯାହା ଗୋଟିଏ ଆଗୁଆ ନିର୍ବାଚନର ଗୋଟିଏ ସଂକେତ ବା ସୁରାଗ ବୋଲି ଯାହା ରାଜନୈତିକ ସମୀକ୍ଷକ ବା ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଛି। ଗୋଟିଏ ପଟେ ଆଜି ଆପଣ ଦେଖୁଥିବେ ବୟାନବାଜି ଯେଉଁଭଳି ଭାବରେ ସାମ୍ନାକୁ ଆସିଛି। ଗୋଟିଏ ପଟେ ପ୍ରତାପ ଷଡ଼ଙ୍ଗୀ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଭାରତୀୟ ଜନତା ପାର୍ଟିର ସାଂସଦ ରେ, ଯେ ରାଜ୍ୟ ସରକାର ଏତେ କାହିଁକି ବ୍ୟସ୍ତ ହେଉଛନ୍ତି ଆଗୁଆ ନିର୍ବାଚନ ପାଇଁ, ଲୋକ ମେଣ୍ଡେଟ୍ ଦେଇଛନ୍ତି, ଭରସା କରିଛନ୍ତି, ତେଣୁ 5 ବର୍ଷ ଭିତରେ ଲୋକଙ୍କର କାମ କେମିତି କରାଯାଇପାରିବ, ଯେଉଁ କଥା ଅପରାଜିତା ଷଡ଼ଙ୍ଗୀ ପୂର୍ବରୁ କହୁଥିଲେ ଯେ ରାଜ୍ୟ ସରକାର ଏତେ ତରବର କାହିଁକି ହେଉଛନ୍ତି ଆଗୁଆ ନିର୍ବାଚନ। ଅନ୍ୟପଟେ ତାରାପ୍ରସାଦ ବାହିନୀପତି, କଂଗ୍ରେସର ବରିଷ୍ଠ ନେତାଙ୍କର ବୟାନ ଆପଣ ଦେଖନ୍ତୁ ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ସମଝୋତା, ଗୋଟେ ଡିଲ୍ ହେଇସାରିଛି ଯେ ଆଗୁଆ ନିର୍ବାଚନ କରିଦେବା ପାଇଁ ସେମାନେ ଚାହୁଁଛନ୍ତି, ଯେଉଁ କଥା ତାରାପ୍ରସାଦ ବାହିନୀପତି ପ୍ରତିକ୍ରିୟା ରଖୁଛନ୍ତି। ଅନ୍ୟପଟେ ବିଜେଡି କହୁଛି ଯେ ଆମେ ଲୋକଙ୍କ ସମର୍ଥନ ପାଉଛୁ, ଲୋକଙ୍କ ଭଲ ପାଇବା ରହିଛି ବିଜୁ ଜନତା ଦଳ ଉପରେ। କିନ୍ତୁ ଏସବୁ ଭିତରେ ଆପଣ ଯେଉଁ ଦେଖୁଥିବେ, ଯେଉଁ 2 ମାସ ହେଲା ରାଜନୈତିକ ଯେଉଁ ଆକ୍ଟିଭିଟିଜ୍ ରାଜ୍ୟରେ ଚାଲିଛି, ଗୋଟିଏ ପଟେ ବିଜେଡି ତରଫରୁ ଅନେକ ସାଙ୍ଗଠନିକ କାର୍ଯ୍ୟକଳାପ କରାଯାଉଛି, ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବସୁଛି, ଏଠି ଯୁବ ଛାତ୍ର ମହିଳା ମୋର୍ଚ୍ଚାଙ୍କୁ ମଧ୍ୟ ସଂଗଠିତ କରାଯାଉଛି, ବୁଥ ସ୍ତରରେ କିଭଳି ଭାବରେ ଦଳ ଭଲ ପ୍ରଦର୍ଶନ କରିବ, ଭୋଟରକୁ କେମିତି ଯୋଡ଼ାଯିବ, ସେ ସମ୍ପର୍କିତ କାର୍ଯ୍ୟକଳାପ ମଧ୍ୟ ବିଜେଡି କରୁଛି। ଅନ୍ୟପଟେ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ମିଶନ ଶକ୍ତି ମହିଳା ହେଉ, ଚାଷୀଙ୍କ କଥା କୁହାଯାଉ, ଯୁବବର୍ଗ କଥା କୁହାଯାଉ, ସ୍କୁଲ କଲେଜ, ତା ସହିତ ଅନେକ ମଧ୍ୟ ବଡ଼ ବଡ଼ ଘୋଷଣା କରୁଛନ୍ତି ନବୀନ। ଯେଉଁଭଳି ଭାବରେ ଦେଖୁଥିବେ ମୋ ଘର ଯୋଜନା ଆସିଲା, ତାପରେ ନୂଆ ସ୍କିମ୍ ମଧ୍ୟ ଆସିଲା ଯୁବକଙ୍କ ପାଇଁ, ସ୍କିଲ୍ ଡେଭଲପମେଣ୍ଟରେ ଆଡ୍ କରିବା ପାଇଁ ସେ ଘୋଷଣା କରାଗଲା। ଅନ୍ୟପଟେ ଯେଉଁ ଆମ ଗାଁ ଆମ ବିକାଶ ଭଳି ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଆଗକୁ ଅଣାଗଲା ଏବଂ ଇଏ ଗୋଟିଏ ବଡ଼ ଗେମ୍ ଚେଞ୍ଜର ବୋଲି ଯେଉଁ କଥା କୁହାଯାଉଛି। ତେଣୁ ଇଏ ଗୋଟିଏ ସଂକେତ ମିଳୁଛି ଆଗୁଆ ନିର୍ବାଚନ କଥା। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଶିବିର କଥା ଆପଣ ଯଦି ଦେଖିବେ, ମାଳ ମାଳ କେନ୍ଦ୍ରମନ୍ତ୍ରୀ ଲଗାତାର ଭାବେ ଓଡ଼ିଶା ଆସୁଛନ୍ତି। ମୋ ବୁଥକୁ କେମିତି ମଜବୁତ କରାଯିବ, ସାଙ୍ଗଠନିକ କାର୍ଯ୍ୟକଳାପକୁ ଆହୁରି କେମିତି ବଢ଼ାଯିବ। ଅନ୍ୟପଟେ ମଧ୍ୟ ମନମୋହନ ସାମଲ ଆପଣ ଦେଖିବେ ପୂର୍ବରୁ ମଧ୍ୟ କହିସାରିଛନ୍ତି ଯେ ନଭେମ୍ବର ଡିସେମ୍ବରରେ ଆଗୁଆ ନିର୍ବାଚନ ହେଇପାରେ ବୋଲି ମଧ୍ୟ କହୁଛନ୍ତି। ଅନ୍ୟପଟେ କଂଗ୍ରେସ ଆପଣ ଦେଖନ୍ତୁ, କଂଗ୍ରେସ ମଧ୍ୟ ସାଙ୍ଗଠନିକ କାର୍ଯ୍ୟକଳାପ କରୁଛି ଏବଂ କିଭଳି ଭାବରେ ସଂଗଠନକୁ ଆହୁରି ବିସ୍ତାର କରାଯିବ ସେ କଥା କରାଯାଉଛି। ଏସବୁ ଭିତରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ ଯେତିକି ପ୍ରସ୍ତୁତ ତାଠାରୁ
ଆଗୁଆ ନିର୍ବାଚନକୁ ନେଇ ଯେତେବେଳେ ନେତାଙ୍କର ବୟାନ ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ବଡ଼ କଥା ହେଉଛି ଯେ ନିର୍ବାଚନ ପାଇଁ ରାଜନୈତିକ ଦଳମାନେ ପୁରା ପ୍ରସ୍ତୁତ?
ଦେଖନ୍ତୁ, ରାଜନୈତିକ ଦଳ ପ୍ରସ୍ତୁତ ଏଇଥିପାଇଁ ଭାରତୀୟ ଜନତା ପାର୍ଟି, କଂଗ୍ରେସ ତ ପ୍ରସ୍ତୁତ ହେଉଛନ୍ତି, କିନ୍ତୁ ଏହାର ଭିତରେ ବିଜୁ ଜନତା ଦଳ କହୁଛି ଆମେ କୋର୍ସକୁ ରିଭିଜନ କରୁଛୁ, ଆମେ ରିଭିଜନ ରାଉଣ୍ଡରେ ଯାଉଛୁ, କିଭଳି ଭାବରେ ସଂଗଠନକୁ ମଜବୁତ କରାଯିବ, ଯେଉଁ କଥା ବିଜେଡ଼ିର ନେତା କହୁଛନ୍ତି। ଗୋଟିଏ ଲାଇନ୍ ଆପଣ ବିଜେଡ଼ିର ବଡ଼ ନେତାଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ନେତାଙ୍କ ପର୍ଯ୍ୟନ୍ତ ଦେଖିବେ ଯେ ଯେଉଁ ମୁମେଣ୍ଟରେ, ଯେଉଁ ମୁହୂର୍ତ୍ତରେ ଇଲେକ୍ସନ ହେବ, ବିଜୁ ଜନତା ଦଳ ପୁରା ପ୍ରସ୍ତୁତ ନିର୍ବାଚନ ମଇଦାନକୁ ଆସିବା ପାଇଁ। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, 5ଟି ରାଜ୍ୟର ନିର୍ବାଚନ ଆଗକୁ ରହିଛି। ହିନ୍ଦୀ ହାର୍ଟଲାଣ୍ଡ କୁହାଯାଉଥିବା ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ କଥା କୁହନ୍ତୁ, ତା ସହିତ ମିଜୋରାମ ଇଲେକ୍ସନ ମଧ୍ୟ ରହୁଛି, ତା ସହିତ ଓଡ଼ିଶା ଯାଇପାରେ। ଏବଂ ଟିକେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି।
2019ରେ ସରୁଥିଲା ତେଲେଙ୍ଗାନାର ବିଧାନସଭା ଟର୍ମ ସରୁଥିଲା, କିନ୍ତୁ ସେମାନେ 8 ମାସ ପୂର୍ବରୁ ଆଗୁଆ ନିର୍ବାଚନକୁ ଯାଇଥିଲେ ଆଉ ସେପ୍ଟେମ୍ବର 6ରେ ତେଲେଙ୍ଗାନା ବିଧାନସଭା ଭାଙ୍ଗିଥିଲା ଆଉ ତାର ପାଖାପାଖି ଆପଣ ଦେଖିବେ ଦେଢ଼ ମାସ ପରେ ସେଠି ନିର୍ବାଚନ ହେଇଥିଲା। ତେଣୁ ଓଡ଼ିଶାରେ ସେଇ ତେଲେଙ୍ଗାନା ମେଥଡ଼ ବା ତେଲେଙ୍ଗାନା ମଡେଲରେ ଓଡ଼ିଶା ଆଗୁଆ ନିର୍ବାଚନକୁ ଯିବ କି? ଗୋଟିଏ ପଟେ ଆଗୁଆ ନିର୍ବାଚନକୁ ଯିବ କି ନ ଯିବ, କେନ୍ଦ୍ରରୁ ମଧ୍ୟ ଗୋଟିଏ ସଂକେତ ମିଳିବା ଦରକାର। ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ଅମିତ ଶାହ ଆସିଥିଲେ, କେଉଁଭଳି ଭାବରେ ଏଠି ବୈଠକ ବସିଥିଲା ଏବଂ ଯାହା ଶୁଣାଯାଉଛି କେନ୍ଦ୍ର କୋର୍ଟରେ ବଲ୍ ବର୍ତ୍ତମାନ ରହିଛି, କେନ୍ଦ୍ର ଚାହିଁଲେ ଓଡ଼ିଶାରେ ଆଗୁଆ ନିର୍ବାଚନ ହେଇପାରିବ ବୋଲି ଯାହା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଏସବୁ ଭିତରେ ଯାହା ରାଜନୈତିକ ମାହୋଲ ରହିଛି, ଗୋଟିଏ ଚର୍ଚ୍ଚା ହେଉଛି ସେପ୍ଟେମ୍ବରରେ ଭାଙ୍ଗିପାରେ ସରକାର, ଭାଙ୍ଗିପାରେ ବିଧାନସଭାର ଏ ଯେଉଁ ମନସୁନ ଅଧିବେଶନ ସରିଲା ପରେ ସ୍ୱତନ୍ତ୍ର କ୍ୟାବିନେଟ୍ ଡକେଇ ସରକାର ଭାଙ୍ଗି ପାରନ୍ତି, ଯାହା ଚର୍ଚ୍ଚା ହେଉଛି। କିନ୍ତୁ ବିଜେଡ଼ିର କେହି ନେତା ଏପର୍ଯ୍ୟନ୍ତ ଆଗୁଆ ନିର୍ବାଚନ ହେବ କି ନ ହେବ ସେ କଥା ମଧ୍ୟ କହୁନାହାନ୍ତି। ଗୋଟିଏ ପଟେ ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ମନମୋହନ ସାମଲ କଥା କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନ କଥା କୁହନ୍ତୁ, ତୁଙ୍ଗ ନେତା ମଧ୍ୟ ଆଗୁଆ ନିର୍ବାଚନ କଥା ଚର୍ଚ୍ଚା କରୁଛନ୍ତି। କିନ୍ତୁ ଏସବୁ ଭିତରେ ବିଜେଡ଼ି ସେଭଳି ଭାବରେ କୌଣସି ବିଧିବଦ୍ଧ ପ୍ରତିକ୍ରିୟା ମଧ୍ୟ ରଖୁନି ଓଡ଼ିଶାରେ ଆଗୁଆ ନିର୍ବାଚନ ହେବ କି। ଏବଂ ପ୍ରଥମେ ଆପଣ ଦେଖିଥିବେ ଆଗୁଆ ନିର୍ବାଚନର ଚର୍ଚ୍ଚା ପ୍ରଥମେ ଯେତେବେଳେ ମନମୋହନ ସାମଲ 2022 ଅଗଷ୍ଟ ମାସରେ କହିଲେ, ତାପରେ ଆପଣ ଯଦି ଦେଖିବେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ 2022 ଡିସେମ୍ବର 10 ତାରିଖରେ କହିଲେ, ତାପରେ ଆପଣ ଦେଖିବେ ଏଇ ନିକଟରେ ମଧ୍ୟ 30/7/2023 ଅର୍ଥାତ୍ ଜୁଲାଇ 30ରେ ମଧ୍ୟ ମନମୋହନ ସାମଲ ପୁଣି ଥରେ କହିଥିଲେ ଯେ ଅକ୍ଟୋବର ନଭେମ୍ବରରେ ଆଗୁଆ ନିର୍ବାଚନ ରାଜ୍ୟରେ ହେଇପାରେ। ତେଣୁ ଏସବୁ ଭିତରେ କେବେ ନିର୍ବାଚନ ଘୋଷଣା ହେବ ଇଏ ତ ସବୁକିଛି ନିର୍ଭର କରୁଛି, କିନ୍ତୁ ଏହାର ଭିତରେ ରାଜ୍ୟରେ ଗୋଟେ ରାଜନୈତିକ ମାହୋଲ ଆଗୁଆ ନିର୍ବାଚନକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ତେଣୁ ଯେଉଁ କଥା ମୁଁ କହୁଥିଲି ସେପ୍ଟେମ୍ବରରେ କିଛି ଗୋଟେ ସରପ୍ରାଇଜ୍ ଆସିପାରେ ରାଜ୍ୟ ରାଜନୀତିରେ, କିନ୍ତୁ ଏସବୁ ଭିତରେ ଆହୁରି ମଧ୍ୟ ଅନେକ ଘୋଷଣା ରହିଛି ଯେ କୁହାଯାଉଛି ବିଜେଡ଼ି ଆପଣ ଦେଖିଥିବେ ସାଙ୍ଗଠନିକ କାର୍ଯ୍ୟକଳାପକୁ ନିଆଯାଉଛି, ଟ୍ରେନିଂ ରହିଛି, ବୁଥ ସ୍ତରରୁ ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତରରୁ ଜିଲ୍ଲା ସ୍ତରରୁ ନେତାଙ୍କୁ ଭୁବନେଶ୍ୱର ଡକାଯିବ, ସେଠି ମଧ୍ୟ ତାଙ୍କୁ ମନ୍ତ୍ର ଗୁରୁମନ୍ତ୍ର ଦିଆଯିବ, କେମିତି ନିର୍ବାଚନ ପରିଚାଳନା କରିବେ, ନିର୍ବାଚନ ମ୍ୟାନେଜମେଣ୍ଟ କେମିତି କରାଯିବ, ନବୀନ ସରକାରଙ୍କର ଯୋଜନାକୁ ନେଇ ଲୋକଙ୍କ ପାଖରେ କେମିତି ପହଞ୍ଚାଯିବ। ଏହାର ଭିତରେ ଆପଣ ଦେଖୁଥିବେ ବିଜେଡ଼ି ଆଭିମୁଖ୍ୟରେ ଗୋଟେ ବିରାଟ ପରିବର୍ତ୍ତନ ମଧ୍ୟ ହେଇଛି। ଏଇଥିପାଇଁ ଆପଣ ଦେଖୁଥିବେ ଯେ କେନ୍ଦ୍ର ଅବହେଳାକୁ ଆଉ ପ୍ରସଙ୍ଗ କରୁନି ଏବଂ ନବୀନ ସରକାରଙ୍କ ସଫଳ ଯୋଜନାକୁ ଗୋଟିଏ ବଡ଼ ପ୍ରସଙ୍ଗ ମଧ୍ୟ କରାଯାଉଛି।
କିନ୍ତୁ ଜ୍ୟୋତିପ୍ରକାଶ, ଆଉ ଗୋଟିଏ କଥା ଯଦି ଆମେ ଆଲୋଚନା କରିବା, ନିକଟରେ ଅମିତ ଶାହ ମଧ୍ୟ ଆସିଥିଲେ, ଯେତେବେଳେ ନବୀନ ଅମିତ ଶାହଙ୍କ ଭେଟକୁ ନେଇ ବିରୋଧୀ ଆଲୋଚନା କଲେ କଂଗ୍ରେସ ପକ୍ଷରୁ ଯେ ବିଜେଡି ବିଜେପି ଭିତରେ ଗୋଟିଏ ସଲାସୁତୁରା ଚାଲିଛି, ୟାକୁ ଆପଣ କେମିତି ଦେଖୁଛନ୍ତି?
କେନ୍ଦ୍ର ନେତୃତ୍ୱ
ଯେତେବେଳେ ଆଗକୁ ନିର୍ବାଚନ ରହୁଛି, କଂଗ୍ରେସ ପକ୍ଷରୁ ଏହାକୁ ଗୋଟିଏ ମୁଦ୍ଦା କରାଯାଇପାରେ କି?
ନିଶ୍ଚିତ ଭାବରେ ଏ ତାରା ପ୍ରସାଦ ବାହିନୀପତିଙ୍କର ଏଇ ଯେଉଁ ବକ୍ତବ୍ୟ ବା ବୟାନ ଆସିଛି, ଗୋଟେ ରୋଚକ ବୟାନ ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ସମଝୋତା ବା ଗଠବନ୍ଧନ ରହିଛି, ତେଣୁ ଆଗୁଆ ନିର୍ବାଚନ କଥା ଦୁଇ ଦଳର ନେତା ମଧ୍ୟ କହୁଛନ୍ତି। କିନ୍ତୁ ଏସବୁ ଭିତରେ କାହିଁକି ବିଜୁ ଜନତା ଦଳ ଆଗୁଆ ନିର୍ବାଚନ କଥା ଚିନ୍ତା କରୁଛି ବା ଆଗୁଆ ନିର୍ବାଚନ କଥା କାହିଁକି ଦଳର ନେତା ପରୋକ୍ଷରେ କହୁଛନ୍ତି? ଗୋଟିଏ କଥା ହେଇଥାଇପାରେ ଯେ ବିଜେଡ଼ିର ଯେଉଁ ରିପୋର୍ଟ ଆପଣ ଦେଖୁଥିବେ, ଯେଉଁ ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଛି ତା ବିଜେଡ଼ି ସପକ୍ଷରେ ମଧ୍ୟ ଯାଇଛି ଯେ ବିଜେଡ଼ି ଭଲ ଆସନ ପାଇବ ଆଗାମୀ ନିର୍ବାଚନରେ। ଦ୍ୱିତୀୟ କଥା ଆସୁଛି ଯେଉଁ ପଞ୍ଚାୟତ ପୌର ନିର୍ବାଚନ ଗୋଟିଏ ବର୍ଷ ପୂର୍ବରୁ ହେଇଥିଲା, ଗୋଟିଏ ଭଲ ସଂକେତ ବିଜୁ ଜନତା ଦଳକୁ ଆସିଥିଲା, ତେଣୁ ଲୋକଙ୍କର ମୁଡ୍ ମଧ୍ୟ ବିଜୁ ଜନତା ଦଳ ଯେଉଁ ଓପିନିଅନ୍ ପୋଲ୍ ଆପଣ ଦେଖୁଥିବେ କିଛି ଦିନ ପୂର୍ବରୁ ଆସିଥିଲା ଯେ ଇଣ୍ଡିଆ ଟିଭି କଥା କୁହନ୍ତୁ ବା ଟାଇମ୍ସ ନାର ରିପୋର୍ଟ କଥା ଦେଖିଥିବେ, ସିଏ ମଧ୍ୟ ବିଜୁ ଜନତା ଦଳକୁ ଗୋଟିଏ ସଂକେତ ଦେଉଛନ୍ତି ବିଜେଡ଼ିର ମଧ୍ୟ ଭଲ ଏମ୍ପି ସିଟ୍ ପାଇପାରେ। ତେଣୁ ଏଭଳି ସ୍ଥିତିରେ ଗୋଟେ ପଞ୍ଚାୟତ ପୌର ନିର୍ବାଚନର ଫଳାଫଳ, ଅନ୍ୟପଟେ ଲୋକାଭିମୁଖୀ ଯେଉଁ ଯୋଜନା, ତେଣୁ ଏଇଗୁଡ଼ିକ ଭଲ ଫ୍ୟାକ୍ଟର ବା ବଡ଼ ଫ୍ୟାକ୍ଟର ଯେ ବିଜେଡ଼ି ଆଗୁଆ ନିର୍ବାଚନରେ ଯିବା, ତା ସହିତ ଭଲ ସିଟ୍ ପାଇବା। ତେଣୁ ଏଇସବୁ ଦୃଷ୍ଟିକୋଣରୁ ବିଜେଡ଼ି ଚାହୁଁଛି ଆଗୁଆ ନିର୍ବାଚନ। ତେଣୁ ସମସ୍ତଙ୍କ ନଜର ରହିବ ଯେତେବେଳେ ମନସୁନ୍ ସେସନ୍ ଆରମ୍ଭ ହେବ, ତାପରେ କ'ଣ ହେଉଛି, ସ୍ୱତନ୍ତ୍ର କ୍ୟାବିନେଟ୍ ଡକାଯାଉଛି କି ବିଧାନସଭା ଭଙ୍ଗ, ସରକାର ଭଙ୍ଗ କରାଯାଉଛି। ଯାହା ସୂଚନା ଯେଉଁ କଥା ପୂର୍ବରୁ ଲିପି କହୁଥିଲି ଯେ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ରହିଛି ମନସୁନ୍ ସେସନ୍ ଏବଂ ଏହି ସେସନ୍ଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସପ୍ଲିମେଣ୍ଟାରୀ ବା ଅତିରିକ୍ତ ବଜେଟକୁ ମଧ୍ୟ ଅର୍ଥମନ୍ତ୍ରୀ ମଧ୍ୟ ଉପସ୍ଥାପନ କରିପାରନ୍ତି। ତେଣୁ ଇଏ ଗୋଟିଏ ଚର୍ଚ୍ଚା ବଢ଼ୁଛି।
ତ ଜ୍ୟୋତିପ୍ରକାଶ, ସବୁଠୁ ଗୋଟିଏ ବଡ଼ ଦିଗ ହେଉଛି ଯେ ମୌସୁମୀ ଅଧିବେଶନ କେବେ ଆରମ୍ଭ ହେବ, ଯାହା ଆପଣ କହୁଥିଲେ ହୁଏତ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ମୌସୁମୀ ଅଧିବେଶନ ଆରମ୍ଭ ହୋଇପାରେ।
ଅନ୍ୟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।